ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଆଗରୁ କାହିଁକି ତାଙ୍କୁ ଖେଳାଇନି ବୋଲି ଅନୁତାପ କଲେ ମହେନ୍ଦ୍ର ସିଂ ଧୋନି। ଶୁଭ୍ରାଂଶୁ ସେନାପତି ଚେନ୍ନାଇ ପାଇଁ ଲକି ପ୍ଲେୟାର, ଫାଇନାଲରେ ସାଜିବେ ଦଳର ଟ୍ରମ୍ପ କାର୍ଡ। ଓଡ଼ିଆ ପୁଅ ଫାଇନାଲ ଖେଳୁ ବୋଲି ଭଗବାନଙ୍କୁ ଡାକୁଛନ୍ତି ଓଡ଼ିଶାର ଲୋକେ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗ ପ୍ରଥମ ଆଇପିଏଲ୍ ଟିମ୍ ଭାବରେ ଫାଇନାଲ ମ୍ୟାଚ୍ ପାଇଁ ନିଜ ସ୍ଥାନ ପକ୍କା କରିନେଇଛି। ଆଉ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗ ପାଇଁ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଗତ ଶେଷ ମ୍ୟାଚ୍ରେ ଶୁଭ୍ରାଂଶୁ ସେନାପତିଙ୍କ ଜଲୱା ଦେଖିବା ପରେ ତାଙ୍କ ଉପରେ ଫିଦା ହୋଇଯାଇଛନ୍ତି ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଶୁଭ୍ରାଂଶୁ ସେନାପତିଙ୍କ ଡାଇରେକ୍ଟ ଥ୍ରୋ ଦେଖିବା ପରେ ସମସ୍ତେ ତାଙ୍କର ଦିୱାନା ହୋଇପଡ଼ିଛନ୍ତି, ଯେଉଁ ଥ୍ରୋ ସାହାଯ୍ୟରେ ଚେନ୍ନାଇ ଆଜି ଫାଇନାଲ ମ୍ୟାଚ୍ରେ ପହଞ୍ଚି ପାରିଛି। ତେଣୁ ଚେନ୍ନାଇ ସୁପର କିଙ୍ଗର ଲକି ପ୍ଲେୟାର ଶୁଭ୍ରାଂଶୁ ସେନାପତି ଫାଇନାଲ ମ୍ୟାଚ୍ ଖେଳିବେ ବୋଲି ଇସାରା ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି ସବୁବେଳେ ଯୁବ ଖେଳାଳି ଆଉ ଟ୍ୟାଲେଣ୍ଟେଡ୍ ପ୍ଲେୟାରମାନଙ୍କୁ ସୁଯୋଗ ଦେଇ ଆସୁଛନ୍ତି। ତେଣୁ ଶୁଭ୍ରାଂଶୁ ସେନାପତିଙ୍କ ଟ୍ୟାଲେଣ୍ଟ ଦେଖିବା ପରେ ତାଙ୍କୁ ଫାଇନାଲ ମ୍ୟାଚ୍ରେ ଖେଳାଇବା ନିଶ୍ଚିନ୍ତ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ପୁଣି ଏପଟେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଫାଇନାଲ ମ୍ୟାଚ୍ ଖେଳନ୍ତୁ ବୋଲି ଭଗବାନଙ୍କୁ ଡାକିବା ଆରମ୍ଭ କରିଦେଇଛନ୍ତି ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ, ଯାହାକୁ ନେଇ ଚାରିଆଡ଼େ ଆଲୋଚନା ଚାଲିଛି। ଶୁଭ୍ରାଂଶୁ ସେନାପତିଙ୍କ ସେହି ଆକର୍ଷଣୀୟ ଥ୍ରୋ ଏବେ ବି ଦର୍ଶକମାନଙ୍କ ଆଖିରୁ ଲିଭିନି। ସେହି ଗୋଟିଏ ଥ୍ରୋ ଚେନ୍ନାଇକୁ ଫାଇନାଲକୁ ନେଇ ଆସିଲା ବୋଲି ଢେର ସାରା ଆଲୋଚନା ହୋଇସାରିଲାଣି। ତେଣୁ ତାଙ୍କୁ ପଡ଼ିଆରେ ଦେଖିବା ପାଇଁ ଚାହିଁ ବସିଛନ୍ତି ଓଡ଼ିଶାର ଦର୍ଶକମାନେ। ଲିଗ୍ ମ୍ୟାଚ୍ ସରିଗଲା ପଛକେ ଗୋଟିଏ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇନଥିଲେ ଏହି ଓଡ଼ିଆ ପୁଅ, ଯାହାକୁ ନେଇ ଲୋକମାନେ ଆଶା ହରାଇ ଦେଇଥିଲେ। କିନ୍ତୁ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ସେହି ଗୋଟିଏ ଥ୍ରୋ ଶୁଭ୍ରାଂଶୁ ସେନାପତିଙ୍କ ଭାଗ୍ୟ ବଦଳାଇ ଦେଇଛି ବୋଲି ସୋସିଆଲ ମିଡ଼ିଆରେ ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଶୁଭ୍ରାଂଶୁ ସେନାପତିଙ୍କୁ ଫାଇନାଲ ମ୍ୟାଚ୍ରେ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ଅପେକ୍ଷା କରିଛନ୍ତି। ତେବେ ପ୍ରକୃତରେ ଫାଇନାଲ ମ୍ୟାଚ୍ରେ ଶୁଭ୍ରାଂଶୁ ସେନାପତିଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।